ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। 72ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କିଛି ଶୁଭେଚ୍ଛୁଙ୍କ ଶୁଭେଚ୍ଛା ବାର୍ତ୍ତା। ବରିଗୁମା ତ୍ରିମୂର୍ତ୍ତି କମ୍ୟୁନିକେସନ ପକ୍ଷରୁ ସମସ୍ତ ଏୟାରଟେଲ୍ ଗ୍ରାହକମାନଙ୍କୁ 72ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
72ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସୂର୍ଯ୍ୟ ଆଚାରୀ ବରିମା ଗ୍ରାମବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର।
ସମବାୟ ବିଭାଗର ଦୁର୍ନୀତି ନେଇ ଡିଆରସିଏସ୍ ଅଫିସ ଘେରାଉ କଲା ବିଜେପି। ଭାଜପା କେନ୍ଦ୍ର ସମବାୟ ସେଲ୍ ପକ୍ଷରୁ ଜୟପୁର ଡିଆରସିଏସ୍ ଅଫିସ ଘେରାଉ କରାଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
আমার ଦାବି, আমার ଦାବି, আমার ଦାବି। ଚାଷୀକୁ ଋଣମୁକ୍ତ କରିବା আমার ଦାବି, আমার ଦାବି, আমার ଦାବି। ସମବାୟ ସଂସ୍ଥାର ଋଣ ଛାଡ଼ আমার ଦାବି।
ଓଡ଼ିଶାର ଚାଷୀକୁ ବିନା ସୁଧ ଋଣ ଦେବା ଆମର ଦାବି। ଓଡ଼ିଶା ସରକାର ଆମ ଚାଷୀକୁ ବିନା ସୁଧ ଋଣ ଦେବା ଆମର ଦାବି। ଓଡ଼ିଶା ସରକାର ଆମର ଦାବି ମାନି ନିଅ।
ଦେବେନ୍ଦ୍ର ବାହିନୀପତିଙ୍କ ଆହ୍ୱାନରେ ଏକ ଶୋଭାଯାତ୍ରା ବାହାରି ଡିଆରସିଏସ୍ ଅଫିସରେ ପହଞ୍ଚି ଘେରାଉ କରି ଭକ୍ତବନ୍ଧୁ ସାହୁଙ୍କୁ 13 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟରେ 19 ବର୍ଷ ବିଜେଡି ଶାସନରେ ଚାଷୀମାନଙ୍କୁ ସହାୟତା ପରିବର୍ତ୍ତେ ଦଳୀୟ କର୍ମୀମାନଙ୍କୁ ସମବାୟ ସମିତିରେ ଋଣ ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମବାୟ ଶୀର୍ଷ ବ୍ୟାଙ୍କ, କେନ୍ଦ୍ର ସମବାୟ ବ୍ୟାଙ୍କ, ପ୍ରାଥମିକ ସମବାୟ ବ୍ୟାଙ୍କ ସମିତି, ବୃହଦ୍ଗାର ବହୁମୁଖୀ ସମବାୟ ସମିତିରେ ହୋଇଥିବା ମହାଦୁର୍ନୀତିର ତଦନ୍ତ କରାଯାଉ। ଏଥିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଓଡ଼ିଶାର ପ୍ରତ୍ୟେକ କୃଷକଙ୍କୁ ଋଣମୁକ୍ତ କରିବାକୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯିବା, ପ୍ରତ୍ୟେକ ଚାଷୀ ଓ ଭାଗ ଚାଷୀଙ୍କୁ ସୁଧମୁକ୍ତ ନୂତନ କୃଷି ଋଣ ଯୋଗାଇ ଦିଆଯାଉ ଆଦି ଦାବିରେ ବିକ୍ଷୋଭ କରାଯାଇଥିଲା। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ସଭାଗୃହଠାରେ ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କିତ କର୍ମଶାଳା ସ୍ଥାନୀୟ ଯୋଗାଣ ନିରୀକ୍ଷକ ନରସିଂହ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଯୋଗେନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷା ବିମଳା ଚାଲାଣ, ଉପାଧ୍ୟକ୍ଷ ଜେ ଶ୍ରୀନିବାସ ରାଓ ଓ ବ୍ଲକର ସମସ୍ତ ସରପଞ୍ଚ, ଯୋଗାଣ ସହାୟକ ସହାୟିକାମାନେ ଯୋଗ ଦେଇଥିଲେ। ବରିଗୁମା ବ୍ଲକରେ 9090 ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବରିଗୁମା ଯୋଗାଣ ନିରୀକ୍ଷକ ନରସିଂହ ପଣ୍ଡା ସୂଚନା ଦେଇ କହିଛନ୍ତି ଯେ
ନରସିଂହ ପଣ୍ଡା, ସପ୍ଲାଇ ଇନ୍ସପେକ୍ଟର, ବୋରିଗୁମା ବ୍ଲକ।
ହେଲେ ଆଜି ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଇଏର ମିଟିଂ ହେଇଥିଲା, କ'ଣ ତାର?
ହଁ, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ନିଜସ୍ୱ ଖାଦ୍ୟ ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହି ଯୋଜନାରେ ଯେଉଁଟାକି ବିଗତ ଦିନରେ ଯେଉଁଟା ଆମର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଥିଲା, ସେଇଠି ଯେଉଁ ଲୋକମାନେ, ଯେଉଁ ଗରିବ ଲୋକମାନେ କାର୍ଡ଼ ପାଇବାକୁ ବଞ୍ଚିତ ହୋଇଛନ୍ତି, ସେମାନେ ଏଇ ଓଡ଼ିଶାର ନିଜସ୍ୱ ରାଜ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଯଦି ସେମାନେ ନିହାତି ପାଇବା ଲୋକ ହୋଇଥିବେ ବା ଯୋଗ୍ୟ ଲୋକ ହୋଇଥିବେ, ସେମାନେ ପ୍ରକୃତ ପ୍ରତି ପଞ୍ଚାୟତରେ ଆମର ଗୋଟେ ଗୋଟେ ସେଣ୍ଟର କରାଯାଇଛି, ସେମାନେ ସେଠି ଆବେଦନ କରିବେ ଏବଂ ଆବେଦନ କଲା ପରେ ଆମେ ସେଇଟା ଫିଲ୍ଡ ଭେରିଫିକେସନ୍ ଷ୍ଟାଫ୍ ଦ୍ୱାରା ଏନକ୍ୱାରି କରିବୁ। ଯଦି ସେମାନେ ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତାହେଲେ ନିଶ୍ଚିତ ଭାବରେ ରେସନ କାର୍ଡ଼ ପାଇବେ ଏବଂ ଏଇଥିପାଇଁ ଆମର 9090 ଜଣଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି।
क्या नाम है अपना जहां में, खड़े हैं कहाँ पे हम।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.